ଡିଟିଭିର ମହାପ୍ରଭାଵ। ଗତକାଲି ଆମେ ଆମ ଚ୍ୟାନେଲରେ ନିମାପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ରାମଚନ୍ଦ୍ର ସ୍ୱାଇଁଙ୍କ ବିଷୟରେ ଖବର ପ୍ରସାରଣ କରିଥିଲୁ, ଯିଏକି ଗତବର୍ଷ ହୋଇଥିବା ଫନିର ପ୍ରଭାବରେ ନିଜ ଭିଟାମାଟି ହରାଇ ଅସହାୟ ଭାବରେ ରହୁଛନ୍ତି ଗାଁର ଏକ କୋଠ ଘରେ। ଫନି ପୀଡ଼ିତାଙ୍କ ପାଇଁ ସରକାର ଅନେକ ସହାୟତା ରାଶି ଘୋଷଣା କରିଥିବା ବେଳେ ସରକାରୀ ସହାୟତାର କୋଷ ଦୂରରେ ରହିଥିଲେ ରାମଚନ୍ଦ୍ର। ସେପଟେ ଫନିର ଦାଉ ହନ୍ତସନ୍ତ କରୁଥିବା ବେଳେ ଏପଟେ ଘରେ ଅଛନ୍ତି ଜଣେ ବଢ଼ିଲା ମାନସିକ ବିକାରଗ୍ରସ୍ତ ପୁଅ। ବାର୍ଦ୍ଧକ୍ୟ ଅବସ୍ଥାର କଷ୍ଟଠୁ ଯେମିତି ବଳିଯାଉଛି ଫନିରେ ଭାଙ୍ଗିରୁଜି ଯାଇଥିବା ସେ ଘରର ଦୃଶ୍ୟ ଆଉ ସାଥିରେ ପୁଅର ରୋଗିଣା ଅବସ୍ଥା। ସେପଟେ ସରକାରଙ୍କ ତରଫରୁ ନା ଅଛି ତାଙ୍କ ପାଇଁ ଏକ ବାର୍ଦ୍ଧକ୍ୟ ଭତ୍ତା, ନା ଅଛି କୌଣସି ସହାୟତା। ତେବେ ଗତକାଲି ଆମ ଚ୍ୟାନେଲ ଦ୍ୱାରା ଏହି ଖବର ପ୍ରସାରଣ ହେବା ପରେ ଏହା ନଜରକୁ ଆସିଥିଲା ସ୍ୱେଚ୍ଛାସେବୀ ଅମିୟ ବାରିକଙ୍କର। ସେ ଏହାକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରି ସରକାରଙ୍କୁ ଅନୁରୋଧ କରିଥିଲେ ରାମଚନ୍ଦ୍ରଙ୍କ ସହାୟତା ପାଇଁ, ଯାହାର ପ୍ରଭାବରେ ନିମାପଡ଼ା ବିଡିଓ ମନୋଜ ବେହେରା ବୃଦ୍ଧ ଜଣକୁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ, କି ଆପଣ ଏଭଳିଆ ଗୋଟେ ଅସହାୟ ଲୋକ ଯିଏ ରହୁଛନ୍ତି ତା ବିଷୟରେ ଡିଟେଲ୍ସ ଆମକୁ ଜଣାଇଲେ। କିନ୍ତୁ ଆମର ଯେଉଁ ଇନକ୍ୱାରି ପ୍ରୋସେସଟା ଚାଲିଛି ବର୍ତ୍ତମାନ, ତେଣୁକରି ସେ ପ୍ରୋସେସର ରେଜଲ୍ଟ ଆସିଲା ପରେ ସେ ଆଗରୁ ଘର ପାଇଛନ୍ତି କି ନାହିଁ, ବର୍ତ୍ତମାନ ଯେଉଁ ଫନି ବାତ୍ୟାରେ ଯେଉଁ ଘର ଭଙ୍ଗା ଲିଷ୍ଟ ବନାଯାଇଛି ସେ ଲିଷ୍ଟରେ ତାଙ୍କର ନାଁ ଅଛି କି ନାହିଁ, ଏସବୁ ଇନକ୍ୱାରି ସରିଲା ପରେ ନିଶ୍ଚିତ ଭାବେ ଆମେ ଆପଣଙ୍କ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ରଖିବୁ। ଆଉ ଯଦି ସିଏ ଇଲିଜିବୁଲ୍ ତ ନିଶ୍ଚିତ ଭାବେ ଅଛନ୍ତି ଆପଣଙ୍କ ମାଧ୍ୟମରେ, କିନ୍ତୁ ତଥାପି ପ୍ରିଭିୟସ୍ ଯେଉଁ ଡାଟାବେସ୍ ଯାହା ଅଛି ଆମର ଚେକ୍ କଲା ପରେ ସେ ତାଙ୍କର ନାଁ ଅଛି କି ନାହିଁ ସେ ଲିଷ୍ଟରେ ଦେଖିଲା ପରେ ନିଶ୍ଚିତ ଭାବେ ତାଙ୍କୁ ପ୍ରାଧାନ୍ୟ ଦେଇକି ଆମେ ପଦକ୍ଷେପ ନେବୁ। କିନ୍ତୁ ସେ ତାଙ୍କର ଯେଉଁ ଯୋଜନାରେ ସେମାନେ କଭର ହେବା କଥା, ନିଶ୍ଚିତ ଭାବେ ତାଙ୍କ ଯୋଜନାରେ କେମିତି ଯୋଡ଼ି ହେବ ସେ ଦିଗରେ ନିଶ୍ଚିତ ଭାବେ ପ୍ରୟାସ ଜାରି ରଖିବୁ।
ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।